ଗଞ୍ଜାମରେ ସାର କଳାବଜାରୀ ନେଇ ଚାଷୀଙ୍କ ଗଣଧାରଣା। ଚିକିଟି ଓ ପାତ୍ରପୁର ବ୍ଲକରେ ସାରର ଘୋର ଅଭାବ ଥିବାବେଳେ ଚାଷୀ ଗୋଟିଏ ବସ୍ତା ସାର ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। କିଛି ଲାଇସେନ୍ସ ପ୍ରାପ୍ତ ଡିଲର ସାର କଳାବଜାରୀ କରି ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଥିସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ସାର ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ବି କରିଛନ୍ତି ଚାଷୀ। ଏନେଇ ଚାଷୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାତ୍ରପୁର ବସଷ୍ଟାଣ୍ଡଠାରେ ଚାଷୀ ଗଣଧାରଣା ଦେଇଥିଲେ। ଖବର ପାଇ ତୁରନ୍ତ ଗଣଧାରଣା ସ୍ଥଳକୁ ଅତିରିକ୍ତ କୃଷି ଅଧିକାରୀଙ୍କ ସମେତ କୃଷି କର୍ମଚାରୀ ଯାଇ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା। ଯେତେବେଳେ ଇଏ ଚାଷ ସମୟରେ ଚାଷୀଟିଏ ତାର କ୍ଷେତରେ ରହିବା କଥା ବା ବିଲରେ ରହିବା କଥା, ଚାଷ କାର୍ଯ୍ୟରେ ନିୟୋଜିତ ରହିବା କଥା, ବର୍ତ୍ତମାନ ଚାଷ କାର୍ଯ୍ୟ ଛାଡ଼ି ଚାଷୀଟିଏ ରାଜରାସ୍ତାରେ ବସୁଛି, ଗଣଧାରଣା ଦେଉଛି। ୟା ପଛରେ ଯେଉଁ କାରଣ ହେଉଛି ଯେ ସାରର ଅଭାବ। ସାରର ଅଭାବ ତ କହିଲେ ଯେ ପ୍ରକୃତରେ ଠିକ୍ ହେବନି, ସାର ଏଠି କଳାବଜାରୀ ହେଉଛି। ସାର ଯଥେଷ୍ଟ ପରିମାଣରେ ମହଜୁଦ ଅଛି, କିନ୍ତୁ ଚାଷୀଙ୍କୁ ମିଳିପାରୁନାହିଁ। ଯେତିକି ଚାଷୀକୁ ମିଳିବା କଥା ସେଇ ପରିମାଣର ସାର ଚାଷୀକୁ ଯୋଗାଇ ଦିଆଯାଇ ପାରୁନାହିଁ। ଘଣ୍ଟା ଘଣ୍ଟା ଧରି ଆପଣ ଦେଖିବେ ପ୍ୟାକ୍ସ ଆଗରେ, ବିଭିନ୍ନ ବିତରଣ କେନ୍ଦ୍ର ଆଗରେ ଚାଷୀମାନେ ବଡ଼ି ଭୋରୁ ଲାଇନ୍ ଲଗେଇ ଛିଡ଼ା ହେଉଛନ୍ତି, କିନ୍ତୁ ଗୋଟିଏ ପ୍ୟାକେଟ୍ ବି ସାର ସେମାନଙ୍କୁ ମିଳିପାରୁନାହିଁ। ବର୍ତ୍ତମାନ ଚାଷ ଉଜୁଡ଼ିବାକୁ ବସିଲାଣି, ଚାଷ କ୍ଷତିଗ୍ରସ୍ତ ହେବାକୁ ବସିଲାଣି। ରୁଆ ବେଉଡ଼ା ସମୟରେ ଯେତେବେଳେ ଚାଷୀକୁ ସାର ମିଳୁନି, ସେତେବେଳେ ଏ ବର୍ଷ କିଭଳି ଚାଷ ହେବ, ଭଲ ଫସଲ ଅମଳ କରିବ ଚାଷୀ ଏବଂ ସେଥିରୁ ଯାହା ରୋଜଗାର କରି ତାର ପରିବାର ପ୍ରତିପୋଷଣ କରିଥାନ୍ତା, ଏହି ଚିନ୍ତାରେ ବର୍ତ୍ତମାନ ଚାଷୀ।
ସରକାର ଜାଣିଶୁଣି ସାରକୁ ଅଭାବ କରୁଛନ୍ତି, ରିଟେଲରମାନଙ୍କ ଜରିଆରେ ସାରକୁ ବିକ୍ରୟ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଗୋଟେ ୟୁରିଆ ବସ୍ତା କିଣିବା ପାଇଁ ଯଦି ଗୋଟେ ଚାଷୀ ଯାଏ, ତାହେଲେ ତାକୁ 700 800 ଟଙ୍କାରେ ବିକ୍ରୟ କରୁଛନ୍ତି। ସରକାର ଦେଉଛନ୍ତି 3100 ଟଙ୍କା ବୋଲି, ସରକାର ନେଉଛନ୍ତି କେତେ ତାହା ମଧ୍ୟ ହିସାବ ରଖିବା କଥା। କିନ୍ତୁ ତାହା ନ କରି ଖାଲି ଲୋକଙ୍କୁ ଭକୁଆ ବନେଇ ଚାଷୀମାନଙ୍କୁ ହଇରାଣ କରି ହରକତ କରି ଆଜି ପର୍ଯ୍ୟନ୍ତ ସରକାରୀ ବାବୁମାନେ ନୀରବ ଦ୍ରଷ୍ଟାରେ ତୁନି ପଡ଼ି ଚିର ନିଦ୍ରାରେ ଶୋଇଛନ୍ତି।
ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ କାଳୁ ନାହକ, କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି ଦିଗପହଣ୍ଡିରୁ। କାଳୁଚରଣ, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍? ଚାଷୀଙ୍କ ପ୍ରତିକ୍ରିୟା କ'ଣ ରହିଛି? ସ୍ଥାନୀୟ ପ୍ରଶାସନ ଏ ଦିଗରେ କେତେ ଯତ୍ନବାନ ହେଉଛି ଚାଷୀଙ୍କୁ ସାର ଯୋଗାଇବା ପାଇଁ?
ଦେଖନ୍ତୁ ବିକ୍ରମ, ଯଦି ଦେଖିବା ଚାଷ କାମ ପାଇଁ ସାରର ନିହାତି ଆବଶ୍ୟକତା ରହିଛି। ଯଦି ଦେଖିବା ସାରା ରାଜ୍ୟରେ ସାରର ଅଭାବ ଅନଟନ ଦେଖିବାକୁ ମିଳୁଛି ଏବଂ ହାହାକାର ମଧ୍ୟ ଦେଖିବାକୁ ମିଳୁଛି। ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ କଥା କୁହନ୍ତୁ, ଦିଗପହଣ୍ଡି ବ୍ଲକ କଥା କୁହନ୍ତୁ, ଚିକିଟି ବ୍ଲକ କଥା କୁହନ୍ତୁ, ପାତ୍ରପୁର ବ୍ଲକ କଥା କୁହନ୍ତୁ, ଏଭଳି ସମସ୍ତ ବ୍ଲକରେ ସମସ୍ତ ଗ୍ରାମାଞ୍ଚଳରେ ଚାଷୀଙ୍କୁ ସାର ପାଇଁ ହନ୍ତସନ୍ତ ହେବାକୁ ପଡୁଛି। ଦେଖିବା ସାରର ଯୋଉ ଦର ନିୟନ୍ତ୍ରଣ ଦେଖିବା ଯଦି କଳାବଜାରରେ ପାଖାପାଖି 700ରୁ 800 ଟଙ୍କା ଲେଖେ ଗୋଟିଏ ବସ୍ତା ବିକ୍ରି ହେଉଥିବା ବେଳେ ସରକାରଙ୍କର ଯୋଉ ରହିଛି ନିୟନ୍ତ୍ରଣ ବଜାର କମିଟି କଥା କୁହନ୍ତୁ, ଯୋଉ ସେବା ସମବାୟ ସମିତି କଥା କୁହନ୍ତୁ, ସେଠାରେ 270 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଯୋଉ ଗୋଟିଏ ଗାଁରେ 1000 ଚାଷୀ ଚାଷ କାମ କରୁଥିବା ବେଳେ, ଯେହେତୁ ଗଞ୍ଜାମ ଜିଲ୍ଲାରେ ସାଧାରଣତଃ 90% ଚାଷବାସ କାମ କରନ୍ତି ଲୋକମାନେ, ତେବେ ଗୋଟିଏ ଗାଁରେ 1000 ଜଣ ଚାଷୀ ଥିବା ବେଳେ ଉକ୍ତ ଗାଁକୁ ମାତ୍ର 200 ବସ୍ତା ଚାଷ ସାର ଆସିଥାଏ। ତେବେ 200 ବସ୍ତା ସାରକୁ 270 ଟଙ୍କା ଲେଖେ ନେବା ପାଇଁ ରାତିର ଅନିଦ୍ରା କଥା କୁହନ୍ତୁ, ଲମ୍ବା ଲାଇନ କଥା କୁହନ୍ତୁ, ଆଧାର କାର୍ଡକୁ ସଜେଇକି ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିର ତୁରୁବୁଡି ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବଡ଼ଡୁମୁଳା ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଥିଲା। ହଜାର ହଜାର ଚାଷୀ, ଶହ ଶହ ଚାଷୀ ଆନ୍ଦୋଳନ କରିଥିଲେ, ରାସ୍ତା ଅବରୋଧ କରିଥିଲେ, ଅଧିକାରୀ ମାନଙ୍କୁ, କୃଷି ଅଧିକାରୀଙ୍କୁ ମଧ୍ୟ ତାଲା ମାରିଥିଲେ। ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ଚିକିଟି ଏବଂ ପାତ୍ରପୁରରେ ମଧ୍ୟ କଳାବଜାରୀ ଦେଖିବାକୁ ମିଳିଛି। ସାର ସରକାର ଯେତିକି ମହଜୁଦ ରଖିବା କଥା ସେତିକି ସରକାର ମହଜୁଦ ରଖିନାହାନ୍ତି। ତେବେ ଲୋକମାନେ, ଚାଷୀମାନେ ହଇରାଣ ହଉଛନ୍ତି। ତେଣୁ ଚିକିଟି ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, କଂଗ୍ରେସ ନେତା ଅଛନ୍ତି ରବୀନ୍ଦ୍ର ଜ୍ଞାନ ଛାନ୍ତ୍ରା ମଧ୍ୟ, ସେ ମଧ୍ୟ ରାସ୍ତାରୋକ କରିଥିଲେ, ଆନ୍ଦୋଳନ କରିଥିଲେ ଚାଷୀମାନଙ୍କ ସହିତ ମିଶି ରାସ୍ତାରେ ଡହ ଡହ ଖରାରେ ମଧ୍ୟ ବସିକି ଆନ୍ଦୋଳନ କରିଥିଲେ ଯେ ସରକାର ଯେଉଁଭଳି ଭାବେ 3100 ଟଙ୍କା ଦଉଛନ୍ତି ବୋଲି ଡିଣ୍ଡିମା ପିଟୁଛନ୍ତି, ସେତେବେଳେ କେତେ ମାତ୍ରାରେ ସାର ବିକ୍ରି କରାଯାଉଛି, କେତେ ସାର ଆସିଲା ତାର ମଧ୍ୟ ଡାଟା ରଖିବା ଦରକାର। ଏବଂ କଳାବଜାରୀ ହଉଛି, ସରକାରୀଙ୍କୁ ଟାର୍ଗେଟ କରିଥିବା ବେଳେ ଯୋଉ ଅଧିକାରୀ ମାନେ ମଧ୍ୟ ସାଇଲେଣ୍ଟ ବସୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ଏସି ରୁମରେ ବସୁଛନ୍ତି, ତାକୁ ମଧ୍ୟ ସରକାରୀ ବାବୁମାନଙ୍କୁ ମଧ୍ୟ ଅଧିକାରୀ ମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଏଭଳି ସାରର ଅଭାବ ଅନଟନ ଯଦି ଦେଖିବା ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ ଏବେ ଅଭାବ ଅନଟନ ଦେଖାଯାଉଛି।
ନିଶ୍ଚିତ ଭାବରେ ସମଗ୍ର ରାଜ୍ୟରେ ଏଭଳି ସ୍ଥିତି ଉପୁଜିଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ, କେତେବେଳ ସୁଦ୍ଧା ବା କେଉଁ ଦିନ ସୁଦ୍ଧା ଚାଷୀଙ୍କୁ ସାର ଠିକ୍ସେ ଯୋଗାଇ ପାରୁଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ଗୋଟେ ଆଶ୍ୱାସନା ଦେଇପାରୁଛନ୍ତି?
ଅଭାବ ପାଇଁ
ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି ଚାଷୀ, ଚାଷ କାମ ଛାଡ଼ିକି ଧାରଣାରେ ବସୁଛନ୍ତି, ସାର ଗୋଟିଏ ପ୍ୟାକେଟ୍ ପାଇଁ ଡହଳ ବିକଳ ହେଉଛନ୍ତି, ଚାଷୀଙ୍କୁ କେବେ ସୁଦ୍ଧା ସାର ମିଳିପାରୁଛି? ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। କାଳୁଚରଣ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇଏ କେବଳ ଗଞ୍ଜାମ ଜିଲ୍ଲାର କଥା ନୁହେଁ, ଇଏ ସାର ସମସ୍ୟା ସମଗ୍ର ରାଜ୍ୟରେ ଦେଖିବାକୁ ମିଳିଛି। ପ୍ରତିଦିନ ସାରକୁ ନେଇ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ ବିଭିନ୍ନ ସ୍ଥାନରୁ ରୋଚକ ସ୍ଥିତି ବା ଏଭଳି କିଛି ଖବର ଆସୁଛି, ଯେଉଁଠିକି ଯେଭଳି ଭାବରେ କାଳୁଚରଣ କହୁଥିଲେ ଯେ ଘଣ୍ଟା ଘଣ୍ଟା ଧରି ଚାଷୀ ସାର ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କଥା ଦେଖିବା, ସେଠି ରୁଗୁମ ସୋସାଇଟିରେ ଚାଷୀଙ୍କର ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ ଶହ ଶହ ଚାଷୀ ସକାଳୁ ଛିଡ଼ା ହୋଇଥିଲେ ଲାଇନରେ। ଦୁଇଟି ପଞ୍ଚାୟତର 1000 ଚାଷୀ ସାର ଆବଶ୍ୟକ କରୁଥିବା ବେଳେ ମାତ୍ର 400 ବସ୍ତା ଆସିଥିଲା ସେ ପଞ୍ଚାୟତ ପାଇଁ। ତେଣୁ କେଉଁ ଚାଷୀଙ୍କୁ ମିଳିବ, କାହାକୁ ନ ମିଳିବ, ତାହା ଏବେ ସନ୍ଦେହରେ ଥିବା ଚାଷୀ କହିଛନ୍ତି। ଏନେଇ ଚାଷୀ ହୋହଲା କରିଥିଲେ। ପରିସ୍ଥିତି ଗୋଟେ ଜଟିଳ ହେବାରୁ ପୋଲିସ ପହଞ୍ଚିଥିଲା। ବର୍ତ୍ତମାନ ଯାହା ଖବର ମିଳିଛି, ସେଠି ସାର ବଣ୍ଟନ କରାଯାଉଛି, କିନ୍ତୁ 1000 ଚାଷୀଙ୍କ ପାଇଁ 400 ପ୍ୟାକେଟ୍ ସାର, ଇଏ ଯେ ପୁଣି ଥରେ ଆଉ ଅଧିକ ସାର ଯୋଗାଇ ଦିଆଯିବ ନା ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକରୁ ଅଧିକ ସାର ଆସିବ ନା ନାହିଁ, ୟାକୁ ନେଇ ମଧ୍ୟ ଚାଷୀମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବାହାରେ ସାର କଳାବଜାରୀ ହେଉଛି, କିନ୍ତୁ ସରକାର ଚାଷୀଙ୍କୁ ସାର ଯୋଗାଇ ପାରୁନାହାନ୍ତି, ଯେଉଁଥିପାଇଁ ଅଭିଯୋଗ କରିଛନ୍ତି ଚାଷୀ। ସୋନପୁରରେ ମଧ୍ୟ ଆପଣ ଦେଖିବେ ସେଇଭଳି ସ୍ଥିତି। ସୋନପୁରରେ ସାର ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ରାସ୍ତାରୋକ, ଗଣଧାରଣା, ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ବଜାରରେ ୟୁରିଆ ସାର ମିଳୁନଥିବାରୁ ଠପ୍ ହୋଇପଡ଼ିଛି ସମ୍ପୂର୍ଣ୍ଣ ଭାବରେ ଚାଷ କାର୍ଯ୍ୟ। ଫଳରେ ଉତ୍ତ୍ୟକ୍ତ ହୋଇ ଚାଷୀମାନେ କେତେବେଳେ ବୀରମହାରାଜପୁର ତ ଆଉ କେତେବେଳେ ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି। ଜିଲ୍ଲାକୁ ୟୁରିଆ ସାର ଆସିଥିବା ବେଳେ ସମସ୍ତ ପ୍ୟାକ୍ସ ଓ ରିଟେଲରମାନଙ୍କ ପାଖକୁ ପଠାଯାଇଛି। ଏହା ଜାଣିବା ପରେ ଚାଷୀମାନେ ସକାଳୁ ସକାଳୁ ସାର ଦୋକାନ ପ୍ୟାକ୍ସ ଆଗରେ ଭିଡ଼ ଜମାଇଥିଲେ। ହେଲେ ଚାଷୀମାନେ ଲାଇନ୍ ଲାଗିଥିବା ବେଳେ ଆବଶ୍ୟକୀୟ ସାର ନ ପାଇ ହନ୍ତସନ୍ତ ହୋଇଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ।
ଚାଷୀ କେନ୍ ଚାଷୀର ହାତେ ପଇସା ଅଛି ଯେ ଆମେ ହଜାର ହଜାର ଟଙ୍କା ଦେଇକି ଚାଷ ସାର ଖଟେଇ ପାରବୁ? କିନ୍ତୁ ଯେନ୍ ଲୋକମାନେ, ଆମେ ଚାଷୀମାନେ ଗରିବ ଇନେ ବହୁତ ଅଛୁ। ଆମର ଓଡ଼ିଶା ନୁହେଁ, ଆମର ଏ ଅଞ୍ଚଳଟା, ଆମର ବ୍ଲକ, ସୋନପୁର ବ୍ଲକରେ ଗରିବ ବହୁତ ଅଛୁ ଆମେ। ସେ ଗରିବ ମାନେ ଆଜକେ ଆମେ ସୁନା ଗହନା କରି କରି ଆମେ ଆସିକରି ଜୁଗିଛୁ ଯେ ଚାଷ ନାଇଁ, ସାର ନାଇଁ ପାଇବା।
ଆମର ଆଜ୍ଞା ସାର ଅଭାବ, ଆମକୁ ୟୁରିଆ ସାର ନିହାତି ଦରକାର। ଆମେ ଚାଷୀମାନେ ସମସ୍ତେ ସାର ନେଇ ପାଇବା। ସାର ଅଭାବରୁ ଆମେ ହନ୍ତସନ୍ତ ହେଇକରି ମରିଗଲୁନ। ଏଣୁକରି ଆମର ସରକାରକେ ଅଭିଯୋଗ କରୁଛୁ, ଆମକୁ ସରକାର ସାର ଯୋଗାଇ ଦଉଁ।
ନାଇଁ, ଏମାନେ ବୁଝନ୍ କି ତାକୁ ଯେନ୍ ପ୍ରାଇଭେଟ୍ ଡିଲର ଅଛନ୍, ଏଇନା ଆମର 2 ବସ୍ତା ସାର ଦିଆ ହେଇଛେ, ତାହାକୁ ଡିମାଣ୍ଡ ଅଛି 2500 ବସ୍ତା। ବୋଲେ ସେ ରିଗାର୍ଡ଼ିଂଟା ସେମାନେ କରିଛନ୍। ବୋଲେ ଆମେ ବର୍ତ୍ତମାନ ମୁଇଁ ତାଙ୍କୁ ଆସୁରାନ୍ସ ଦେବାକୁ ଚାହୁଁଛେ ଯେ ଆମେ ଗୋଟେ 2 ଦିନ ଭିତରେ 1000 ବସ୍ତା ଆମେ ଏଇ ପର୍ଟିକୁଲାର ଡିଲରକେ ଦେଇଦେମୁ।
କେବେ ସୁଦ୍ଧା ଏ ସାର ସମସ୍ୟାର ସମାଧାନ କରୁଛନ୍ତି ସରକାର, ୟା ଉପରେ ସମସ୍ତଙ୍କର ନଜର ରହିଛି।